ଧାନ ବିକ୍ରି ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ବିଜେପିକୁ ଘେରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଧାନ କିଣାବିକା ନେଇ ବିଜେପି ଉପରେ ବର୍ଷିଛି ବିଜେଡି। ଦଳ କହିଛି, ଚାଷୀଙ୍କର ହିତ ପାଇଁ ରାଜ୍ୟ ସରକାର କାମ କରୁଛନ୍ତି, କିନ୍ତୁ ଟୋକନ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛି ବିଜେପି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛି। କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ବର୍ଷିଛି ଦଳ। ବିଜେଡି କହିଛି, ଏଯାଏଁ 6570 କୋଟି ଟଙ୍କା କେନ୍ଦ୍ର ଦେଇନାହିଁ। ବକେୟା ପଇସା ତୁରନ୍ତ ପୈଠ କରିବା ପାଇଁ ଦଳ ଦାବି କରିଛି। ପ୍ରୋକରମେଣ୍ଟ ସରିବା ବେଳକୁ ରାଜ୍ୟ କେନ୍ଦ୍ରଠୁ ସମଗ୍ର ପଇସା ପାଇବା କଥା, କିନ୍ତୁ ଏହା ଏଯାଏଁ ହୋଇପାରିଲା ନାହିଁ। ଚାଷୀଙ୍କୁ କେନ୍ଦ୍ର ସରକାର ଅବହେଳା ପ୍ରତିବାଦରେ ଆସନ୍ତା 20 ତାରିଖରେ ସମସ୍ତ ଏଫ୍ସିଆଇ ଗୋଦାମ ସମ୍ମୁଖରେ ଧାରଣା ଦେବା ପାଇଁ ଘୋଷଣା କରୁଛି ବିଜେଡି।
ଏଥିରେ ଗୋଟିଏ କଥା ବିଜେପିର ଭାଇମାନେ ଆମକୁ ଦେଉଛନ୍ତି, ଅପବାଦ ଦେଉଛନ୍ତି ଯେ ଟୋକନ ସିଷ୍ଟମ କାହିଁକି ଲାଗୁ କରାଗଲା। ଆଜ୍ଞା, 2 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ ଯେତେବେଳେ ଟୋକନ ସିଷ୍ଟମ ହେଇନଥିଲା, ସେତେବେଳେ ବିଜେପିର ଭାଇମାନେ ସେଇ କଥା କହୁଥିଲେ ଯେ ସ୍ପଷ୍ଟ ହେଇପାରିଲାନି ଧାନ କିଣା ବିକା ନୀତି, ଆପଣ ସ୍କିପ୍ କରି ଧାନ ବିକାଯାଉଛି, ଜଣେ ଆଣିଲା ମଣ୍ଡିକୁ, ତାର ଧାନ ବିକ୍ରି ନ କରି ଦଲାଲର ଧାନ ବିକ୍ରି କରାହେଉଛି, ବେପାରୀର ଧାନ ବିକ୍ରି କରାହେଉଛି। ତ ଏଇ ସବୁ ବ୍ୟବସ୍ଥାକୁ ଓଡ଼ିଶା ସରକାର ଦୃଷ୍ଟିରେ ରଖି ଆଜି ଟୋକନ ସିଷ୍ଟମ ଲାଗୁ କରିଛନ୍ତି। ପ୍ରୋକ୍ୟୁରମେଣ୍ଟ ସିଜନଟା ଦିଆହେଉଛି, ଟାଇମଟା ଦିଆହେଉଛି, ସେଇଟା ଓଡ଼ିଶା ସରକାର ସ୍ଥିର କରନ୍ତି ନାହିଁ, ସେଇଟାକୁ କେନ୍ଦ୍ର ସରକାର ତିଆରି କରନ୍ତି। କେଏମ୍ଏସ୍ ବା ଖରିଫ କେଏମ୍ଏସ୍ ଯେତେବେଳେ ଆରମ୍ଭ ହୁଏ 2020-21, ସେଇଟାକୁ ଖରିଫ ସିଜନ ଏବଂ ରବି ସିଜନକୁ ନେଇକି ହୁଏ। ଖରିଫ ସମୟରେ ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର ରହେ ପ୍ରୋକ୍ୟୁରମେଣ୍ଟ ସମୟଟା। ନଭେମ୍ବର 1ରୁ ଆରମ୍ଭ ହେବ, ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। କିନ୍ତୁ ରବି ସିଜନରେ ସେଇଟା ମାତ୍ର ଗୋଟିଏ ମାସ ରହେ, ମେରୁ ଜୁନ୍। ଏଇଟା ଓଡ଼ିଶା ସରକାର ନିର୍ଦ୍ଧାରିତ କରନ୍ତି ନାହିଁ। ଏଇ କେଉଁ ସିଜନରେ କେଉଁ ସମୟରେ ଧାନ ବିକ୍ରି ହେବ, ଏଇଟା ଓଡ଼ିଶା ସରକାର ନିର୍ଦ୍ଧାରିତ କରନ୍ତି ନାହିଁ। ଏଇଟା କେନ୍ଦ୍ର ସରକାର ଗୋଟିଏ କେଏମ୍ଏସ୍ ଆରମ୍ଭ ହେବାର ବହୁ ପୂର୍ବରୁ ନିର୍ଦ୍ଧାରିତ କରନ୍ତି ଯେ କେଏମ୍ଏସ୍ 2020-21 ଆରମ୍ଭ ହେବ ଖରିଫରେ ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏବଂ ରବିରେ ମେରୁ ଜୁନ୍ ମାସ ପର୍ଯ୍ୟନ୍ତ। ସେଇଟା ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି ବିଜେପି ଭାଇମାନେ ଯେ ଏଇ ସମୟ କାହିଁ ସରକାର ଏଇ ଗୋଟିଏ ମାସ ଦେଲେ, ଟୋକନ କାହିଁ 15 ଦିନ ଦେଲେ। ଯେହେତୁ ଗୋଟିଏ ମାସ ରହିଲା, ମେରୁ ଜୁନ୍ କେବଳ ପ୍ରୋକ୍ୟୁରମେଣ୍ଟ ସିଜନ୍ ରହିଲା, ଯଦି ଟୋକନର ଅବଧି 15 ଦିନ ନ ହେବ, ତାହେଲେ ବର୍ଷା ଆସିବ, ଚାଷୀ ଧାନ ବିକିପାରିବେ ନାହିଁ। କିନ୍ତୁ ସେଇ ସମୟରେ ଆମର ଯେତେବେଳେ ଖରିଫ ବିକ୍ରି ହେଉଛି, ସେଇ ସମୟରେ 30 ଦିନ ଆମର ଟୋକନର ଅବଧି ରହୁଛି, ମାସେ କାଳ ରହୁଛି, ଯେହେତୁ ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର ଧାନ ବିକ୍ରିର ସମୟ ଅଛି।
କେନ୍ଦ୍ର ସରକାର ତ ବାରମ୍ବାର କହୁଛି ଯେ ଯେତେ ଅଧିକ ଧାନ ରାଜ୍ୟ ସରକାର କିଣିବ, କେନ୍ଦ୍ର ସରକାର ତାକୁ କିଣିବ। ଏବଂ ଯେଉଁ କଥା ଆଜି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଯେ ମଣ୍ଡିର ଅବଧି ବଢ଼ାଇବା ପାଇଁ କେନ୍ଦ୍ରକୁ କହୁଛନ୍ତି, ଯେତେ ଦିନ ମଣ୍ଡିର ଅବଧି ଅଛି, ଗତଥର ତ କେନ୍ଦ୍ରୀୟ ଟିମ୍ ଆସିଥିଲା ଏବଂ କେନ୍ଦ୍ରୀୟ ଟିମ୍ ଚାରିଟି ମଣ୍ଡିକୁ ସରଜମିନ ତଦନ୍ତ କଲା। କେତେ ଦିନ ସରକାର ମଣ୍ଡି ଖୋଲୁଛି ଓଡ଼ିଶାରେ? 151 ଦିନରୁ ଓଡ଼ିଶା ସରକାର କେଉଁଠି 29 ଦିନ, କେଉଁଠି 40 ଦିନ, କେଉଁଠି 75 ଦିନ, 151 ଦିନ ପୁରା ବି ମଣ୍ଡି ଖୋଲୁନାହିଁ। ଆଉ ପୁଣି ମଣ୍ଡି ବଢ଼ାଇବା ପାଇଁ ଦାବି କରିବା ହାସ୍ୟାସ୍ପଦ କଥା। ଟୋକନ ବ୍ୟବସ୍ଥା ରାଜ୍ୟ ସରକାର କହୁଛି ଟୋକନ ବ୍ୟବସ୍ଥା ସବୁଥିରୁ ସର୍ବୋତ୍କୃଷ୍ଟ ବ୍ୟବସ୍ଥା। ଆଗରୁ ତ ଜିଲ୍ଲା ପେଟି ପ୍ରୋକ୍ୟୁରମେଣ୍ଟ କମିଟି ଥିଲା, ଧାନ କିଣା ବିକା ଚାଲିଥିଲା। ତମେ ସିଧାସଳଖ ଭୁବନେଶ୍ୱରରୁ ନିୟନ୍ତ୍ରଣ କଲ ଏବଂ ଯେଉଁ ଚାଷୀକୁ ଟୋକନ ଦେଲ, ରାଜ୍ୟ ସରକାର ଦେଲା, ସେ ଧାନ ବିକ୍ରି କରିପାରିଲା ନାହିଁ, ଟୋକନ ଲ୍ୟାପ୍ସ ହୋଇଗଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀମାନଙ୍କ ସହ ଅଛି। ଏବେ ରାଜ୍ୟ ସରକାର କହୁଛି 13,94,000 ଚାଷୀ ରେଜିଷ୍ଟ୍ରେସନ କଲେ ଧାନ ବିକିବା ପାଇଁ, ଗତଥର କରିଥିଲେ। ଏବଂ ତୁମେ କାଲିଆରେ କେତେ ଟଙ୍କା ଦେଲ? ତୁମେ କାଲିଆ ଦେଲା ବେଳକୁ କହୁଛ ଯେ 54 ଲକ୍ଷ ଚାଷୀଙ୍କୁ କାଲିଆ ଟଙ୍କା ଦେଲ ଏବଂ ଧାନ ବିକିଲା ବେଳେ ଓଡ଼ିଶାରେ ମାତ୍ର 13,94,000 ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି। ବାକି ଚାଷୀ କୁଆଡ଼େ ଗଲେ? କାହିଁକି ରେଜିଷ୍ଟ୍ରେସନ କରୁନାହାନ୍ତି?